ନମସ୍କାର, ବର୍ତ୍ତମାନ ଦେଖିନେବା କ'ଣ ଅଛି ଦେଶ ବିଦେଶର ଖବର। ମହାକୁମ୍ଭର ଦ୍ୱିତୀୟ ଅମୃତ ସ୍ନାନ ପର୍ବ ଶେଷ। ମୌନୀ ଅମାବାସ୍ୟାରେ ନିରାଡମ୍ବର ତ୍ରିବେଣୀ ବୁଡ଼ ପକାଇଲେ 13 ଆଖଡ଼ା। ଆସନ୍ତାକାଲି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ଏଥର କଳା ଘୋଡ଼ ସହ ପଦ୍ମ ଫୁଲରେ ସଜ୍ଜିତ ହେବେ କାଳିଆ ସାଆନ୍ତ। ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଗିନୀ ସୁଭଦ୍ରା ବି ଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆରମ୍ଭ ହେଲା ତ୍ରିବେଣୀ ମହୋତ୍ସବ। ପ୍ରାଚୀ ନଦୀ ତ୍ରିବେଣୀ ଘାଟରେ ବୁଡ଼ ପକାଇଲେ 10,000 ଶ୍ରଦ୍ଧାଳୁ। ତ୍ରିବେଣୀ ମହୋତ୍ସବର ଘଟନୃତ୍ୟରେ ଦର୍ଶକ ହେଲେ ବିଭୋର। ସରିଲା ଶୀତ, ଆଜିଠାରୁ କଲବଲ କରିବ ଖରା। ରାଜ୍ୟରୁ ଶୀତ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆଜିଠାରୁ ବଢ଼ିବ ଖରା। ସପ୍ତାହେ ଯାଏଁ ଗରମ ସହ ଟାଇଁ ଟାଇଁ ଖରାରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କଲା ପାଣିପାଗ ବିଭାଗ। ମହାକୁମ୍ଭ ମେଳାରେ ଦଳା ଚକଟାରେ 30 ମୃତ। ମୃତକଙ୍କ ମଧ୍ୟରୁ 25 ଜଣଙ୍କ ପରିଚୟ ମିଳିଛି। 60ରୁ ଅଧିକ ଦଳା ଚକଟାରେ ହେଲେ ଆହତ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ୟୁପି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପଟିଆରେ କରିବ ବିଳାସପୂର୍ଣ୍ଣ ହୋଟେଲ କରିବ ରାଡିସନ୍ ଗ୍ରୁପ୍। 79 କୋଟି ଟଙ୍କାରେ ହୋଟେଲ କରିବ ରାଡିସନ୍ ଗ୍ରୁପ୍। ଚଳିତ ଜୁଲାଇରେ ହୋଟେଲର ହେବ ଶୁଭାରମ୍ଭ। ଏନେଇ ଏମ୍ଓୟୁ ସ୍ୱାକ୍ଷରିତ କଲା ରାଡିସନ୍ ହୋଟେଲ ଗ୍ରୁପ୍। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ଅପାର ସଫଳତା ମିଳିଥିବା ବେଳେ ରାଜ୍ୟ ସରକାର ଏହାର ଅବଧିକୁ ଆଉ ଗୋଟେ ଦିନ କଲେ ବୃଦ୍ଧି। 30 ପରିବର୍ତ୍ତେ 31ରେ ସରିବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ନବୀନ ନିବାସରେ ବସିଲା ସଂସଦୀୟ ଦଳ ବୈଠକ। ଆସନ୍ତା 31ରୁ ଆରମ୍ଭ ହେବାକୁ ଥିବା କେନ୍ଦ୍ରର ବଜେଟ୍ ଅଧିବେଶନରେ କେଉଁ ପ୍ରସଙ୍ଗ ଉଠାଇବ ବିଜେଡି, ସେ ନେଇ ହେଲା ଆଲୋଚନା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ସପ୍ତାହେ ବା 2 ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ସିବିଆଇକୁ ଚିଠି ଲେଖିବୁ ବୋଲି କହିଲେ ଦୀପାଳି ଦାସ। ମହାକୁମ୍ଭରେ କଜ୍ଜଳ ଲଗା ଆଖି ଓ ମନମୋହକ ହସ ଯୋଗୁଁ ଭାଇରାଲ ହୋଇଥିବା ରୁଦ୍ରାକ୍ଷ ମାଳି ବିକୁଥିବା ଯୁବତୀ ମୋନାଲିସା ଦେଖାଯିବେ ରୂପାଲି ପର୍ଦ୍ଦାରେ। ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କ ଦି ଡାଏରୀ ଅଫ୍ ମଣିପୁର ଫିଲ୍ମରେ କଲେ ସାଇନ୍। ବିଭିନ୍ନ ରାଜ୍ୟରେ ବିପର୍ଯ୍ୟୟ ପ୍ରଶମନ ପାଇଁ 3027.86 କୋଟି ଅନୁମୋଦନ କଲା ଏଚ୍ଏଲ୍ସି। ଇସ୍ରୋର 100ତମ ଉତ୍କ୍ଷେପଣ ହେଲା ସଫଳ। ଏନ୍ଭିଏସ୍ 2କୁ କକ୍ଷପଥରେ ସ୍ଥାପନ କଲା ଜିଏସ୍ଏଲ୍ଭି ଏଫ୍ 15। ସ୍ୱଦେଶୀ କ୍ରାୟୋଜେନିକ୍ ଷ୍ଟେଜ୍ ସହିତ ଏହା ଜିଏସ୍ଏଲ୍ଭିର ଅଷ୍ଟମ କାର୍ଯ୍ୟକ୍ଷମ ଉଡ଼ାଣ। କ୍ୟାବିନେଟ୍ରେ 16,300 କୋଟି ଟଙ୍କାର ଜାତୀୟ ଖଣିଜ ମିଶନକୁ ମିଳିଲା ମଞ୍ଜୁରୀ। ଇଥାନଲ କ୍ରୟ ମୂଲ୍ୟକୁ ବଢ଼ାଇଲେ ସରକାର। ସରକାରୀ ନିର୍ଦ୍ଦେଶକୁ ଅବମାନନା ଯୋଗୁଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ଉଚ୍ଚଶିକ୍ଷା ବିଭାଗ। 63 କଲେଜ ଅଧ୍ୟକ୍ଷଙ୍କ ହେଲା ଦରମା ବନ୍ଦ। ଉଚ୍ଚଶିକ୍ଷା ବିଭାଗର ବାରମ୍ବାର ତାଗିଦ ପରେ ବି ରାଜ୍ୟର 63ଟି ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷ ନିଜ କଲେଜ ଆକାଉଣ୍ଟକୁ କାପା ପୋର୍ଟାଲରେ ଅପଡେଟ୍ କରିନାହାନ୍ତି। 1985ରେ ଏୟାର ଇଣ୍ଡିଆ ବୋମା ବିସ୍ଫୋରଣରେ 331 ଜଣଙ୍କ ମୃତ୍ୟୁ ଘଟଣାରେ ଜଣେ ସନ୍ଦିଗ୍ଧକୁ ହତ୍ୟା କରିଥିବା ଅଭିଯୋଗରେ କାନାଡାର ଜଣେ ସୁପାରୀ କିଲରକୁ ହେଲା ଆଜୀବନ କାରାଦଣ୍ଡ। ଦକ୍ଷିଣ ସୁଦାନରେ ଏକ ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିବା ଯୋଗୁଁ 20 ଜଣଙ୍କର ହେଲା ମୃତ୍ୟୁ। ଚୀନର ତୈଳ କମ୍ପାନୀ ଜିପିଓସି ଦ୍ୱାରା ପରିଚାଳିତ ଏହି ବିମାନରେ ଦୁଇ ପାଇଲଟଙ୍କ ସମେତ 21 ଜଣ ଥିବାବେଳେ ବିମାନ ଦୁର୍ଘଟଣାର ହୋଇଥିଲେ ଶିକାର। ଲିଙ୍ଗ ପରିବର୍ତ୍ତନ ଉପରେ ଆମେରିକା ଲଗାଇଲା ବ୍ୟାନ୍। ଟ୍ରମ୍ପଙ୍କ ନୂତନ ଆଦେଶ ମୁତାବକ ସମସ୍ତଙ୍କ ପାଇଁ ଲିଙ୍ଗ ପରିବର୍ତ୍ତନ କରିବା ସହଜ ହେବ ନାହିଁ। ଏବେ ଆମେରିକାରେ 19 ବର୍ଷରୁ କମ୍ ବୟସର ପିଲାମାନେ ଲିଙ୍ଗ ପରିବର୍ତ୍ତନ କରାଇପାରିବେ ନାହିଁ। ଓଡ଼ିଶା ସର୍ଭିସେସ୍ ରଣଜୀ ମୁକାବିଲା। କଟକର ଟାଙ୍ଗୀସ୍ଥିତ ଡ୍ରିମ୍ସ ପଡ଼ିଆରେ ଆଜିଠାରୁ ଅନ୍ତିମ ରାଉଣ୍ଡ ମୁକାବିଲାରେ ଓଡ଼ିଶା ଖେଳିବ ସର୍ଭିସେସ୍। ଉତ୍ତରାଖଣ୍ଡର ଡେରାଡୁନରେ ଚାଲିଥିବା 38ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶାକୁ ମିଳିଲା ସନ୍ତରଣ ପୁଲରୁ ପ୍ରଥମ ପଦକ। ମହିଳା 100 ମିଟର ବଟରଫ୍ଲାଏରେ ସୃଷ୍ଟି ଉପାଧ୍ୟାୟ କାଂସ୍ୟ ପଦକ ଜିତି ରାଜ୍ୟବାସୀଙ୍କୁ ଦେଲେ ଏହି ପଦକ ଉପହାର। 12 ବର୍ଷର ବନବାସ ପରେ ଘରୋଇ କ୍ରିକେଟକୁ ଫେରିବାକୁ ଯାଉଥିବାର କିମ୍ବଦନ୍ତୀ ବ୍ୟାଟର ବିରାଟ କୋହଲି ଏବେ ଚର୍ଚ୍ଚାରେ। ଅରୁଣ ଜେଟଲୀ ଷ୍ଟାଡିୟମରେ ନିଜ ନାଁରେ ନାମିତ ଷ୍ଟାଣ୍ଡ ତଳେ କଲେ ଅଭ୍ୟାସ।